କାଳିଆ ଯୋଜନାରୁ ଜଣେ ବି କେହି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ ପରେ କାଳିଆ ହିତାଧିକାରୀଙ୍କ ସଂଖ୍ୟା ଆଉ 10 ଲକ୍ଷ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ହିତାଧିକାରୀଙ୍କ ସଂଖ୍ୟା 45 ଲକ୍ଷକୁ ବୃଦ୍ଧି ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଭୋଟ ରାଜନୀତି ଗନ୍ଧ ବାରିଛନ୍ତି ବିରୋଧୀ।
ବଢ଼ିଲା କାଳିଆ ଯୋଜନାର କଳେବର। ସାମିଲ ହେବେ ଅଧିକ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗଚାଷୀ, ଭୂମିହୀନ କୃଷି ଶ୍ରମିକ। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ କାଳିଆ ହିତାଧିକାରୀଙ୍କ ସଂଖ୍ୟା 45 ଲକ୍ଷକୁ ବୃଦ୍ଧି ହେବ। ଏ ଭିତରେ 32 ଲକ୍ଷ 40 ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ସରକାର। ଏହାସହ କାଳିଆ ସହାୟତା ରାଶି ଖରିଫ ପାଇଁ ଏପ୍ରିଲ 1 ଏବଂ ରବି ପାଇଁ ସେପ୍ଟେମ୍ବର 1 ପରେ ମିଳିବ ବୋଲି ଘୋଷଣା କରାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
କାଳିଆ ଯୋଜନା ସାଧାରଣ ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି କରିଛି, ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ରାଜ୍ୟ ସରକାର ମଧ୍ୟ ଚାହାନ୍ତି ଯେ କୌଣସି ଚାଷୀ ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତାକୁ ପୂରଣ କରୁଥିବେ ସେମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ। ସେଇଥିପାଇଁ ଆହୁରି 10 ଲକ୍ଷ ଚାଷୀଙ୍କମାନଙ୍କ ପାଇଁ ବ୍ୟବସ୍ଥା ରଖାଗଲା।
କାଳିଆ ଯୋଜନାର କଳେବର ବୃଦ୍ଧି ପଛରେ ରାଜନୀତି ଗନ୍ଧ ବାରିଛି ବିରୋଧୀ କଂଗ୍ରେସ। ସେହିପରି ବିଜେପି କହିଛି, କାଳିଆ ଯୋଜନାରେ ସହାୟତା ଦେବାରେ ଚାଷୀଙ୍କୁ ଆପତ୍ତି ନାହିଁ, କିନ୍ତୁ ପିଏମ୍ କିଷାନ ଯୋଜନାରେ ସରକାର ତାଲିକା ଦେବାରେ ପଛଘୁଞ୍ଚା ହେଉଛନ୍ତି କାହିଁକି?
ଏଗୁଡ଼ା ଖାଲି ଫମ୍ପା ଆବାଜ, ଗୋଟେ ଖାଲି ଧୂଆଁ ବାଣ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଭୋଟରଙ୍କୁ ମୋଟିଭେଟ୍ କରିବା ପାଇଁ, ଲାଞ୍ଚ ଦେଇ ପଇସା ଦେଇ ଭୋଟ ଆଣିବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର କାମ ଦେବନି।
ମୋଦିଜୀ ଯେଉଁ ପଇସା ପଠାଉଛନ୍ତି 6000 ଟଙ୍କା ଲେଖା, ତା ପାଇଁ ଚିଠା କାହିଁ ପଠାଉନାହାନ୍ତି? ମାତ୍ର 12 ଲକ୍ଷ ପଠେଇଲେ, ସେଥିରୁ କାହିଁ ପଠାଉନାହାନ୍ତି ଆଉ 40 ଲକ୍ଷ? ତ ପଠେଇବା ଦରକାର। ପଠେଇଲେ ତ ଲୋକ ଆମର ଚାଷୀ, ଓଡ଼ିଶା ଚାଷୀ, ଇଏ 5000 ମୋଦି ପଠେଇଥିବା 6000 ପାଇବେ, ତାକୁ କାହିଁ ଟାଳଟୁଳ ନୀତି କରୁଛନ୍ତି? ଏ ତ ହେଉଛି ପ୍ରଶ୍ନ।
ସରକାରୀ ତଥ୍ୟ ଅନୁସାରେ କାଳିଆ ଯୋଜନାରେ ସାମିଲ ପାଇଁ 60 ଲକ୍ଷରୁ ଅଧିକ ଆବେଦନ କରିଛନ୍ତି। ଏହି ଯୋଜନା ପାଇଁ ବଜେଟରେ 4461 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।